ସଚେତନତା ପାଇଁ ସାଇକେଲ ରାଲି। ଭୁବନେଶ୍ୱର ରାଜଭବନ ସମ୍ମୁଖରୁ ଟୁର ଦ କଳିଙ୍ଗ ସାଇକେଲର ଶୋଭାଯାତ୍ରା ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ। ଏହି ସାଇକେଲ ଯାତ୍ରାରେ 25 ଜଣ 1300 କିଲୋମିଟର ଯାତ୍ରା କରି ସଚେତନତାର ବାର୍ତ୍ତା ବାଣ୍ଟିବେ।
ସଚେତନତା ପାଇଁ ସାଇକେଲ ରାଲି। ରାଜଭବନ ସମ୍ମୁଖରୁ ଟୁର ଦ କଳିଙ୍ଗ ସାଇକେଲ ଶୋଭାଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ରାଜ୍ୟପାଳ। ଲକ୍ଷ୍ୟ ରହିଛି ନିଶା ନିବାରଣ, ସୁସ୍ଥ ପରିବେଶ, ପଲିଥିନ୍ ହଟାଅ, କ୍ୟାନ୍ସରର ନିରାକରଣ, ନବଜାତ ଶିଶୁ ମୃତ୍ୟୁ ହାର କମାଇବା ଓ ଦୁର୍ନୀତିମୁକ୍ତ ସମାଜ ଗଠନ କରିବା।
मेरा स्वैच्छिक अधिकार है, लेकिन अकाउंटेबल नहीं हूँ, वह करप्शन होता है। If I am accountable to every action whatever I do, then I am not corrupt. For these students are going and touring around Odisha, they are welcomed, they are appreciated and they will be honored.
टूर दे कलिंगा एक स्पेशल इवेंट है क्योंकि ये एक साइकिलिंग इवेंट ही नहीं है बल्कि एक सोशल अवेयरनेस क्रिएटिंग इवेंट भी है। इसमें जितने भी राइडर हैं सब कोई ना कोई इशू पर, कोई इवेंट पर हम लोगों को एजुकेट करेंगे।
ଭୁବନେଶ୍ୱର, ପୁରୀ, ସାତପଡ଼ା, ବ୍ରହ୍ମପୁର, ଚନ୍ଦ୍ରଗିରି, ପାରଳାଖେମୁଣ୍ଡି, ରାୟଗଡ଼ା, କୋରାପୁଟ, ବେଲଘର, ଫୁଲବାଣୀ, ନୟାଗଡ଼ ଦେଇ ଶେଷରେ ଭୁବନେଶ୍ୱରରେ ପହଞ୍ଚିବ ଏହି ଶୋଭାଯାତ୍ରା। ଏହି ସାଇକେଲ ଯାତ୍ରାରେ 25 ଜଣ 1300 କିଲୋମିଟର ଯାତ୍ରା କରି ସଚେତନତାର ବାର୍ତ୍ତା ବାଣ୍ଟିବେ।
ସାଇକେଲ ଗୋଟେ ଇକୋ ଟୁରିଜିମ୍ ପର୍ପସ୍ରେ ଏଇଟାକୁ ଗୋଟେ ପ୍ରମୋସନ୍ କରାହେଇଥିଲା। ତ ଯେଉଁଟାକି ଆଜି ଫୋର୍ଥ ଏଡ଼ିସନ୍। ବର୍ତ୍ତମାନ କୋରାପୁଟ ଯିବେ ସାଇକେଲ, ପୁଣି ବ୍ୟାକ୍ କରିବେ କୋରାପୁଟରୁ ଭୁବନେଶ୍ୱର। ସୋ 16 ତାରିଖରୁ ଆରମ୍ଭ, ଆଜିଠୁ ଆରମ୍ଭ ହେଇକରି 19 ତାରିଖ ଦିନ ସନ୍ଧ୍ୟାବେଳେ ବ୍ୟାକ୍ କରିବେ ପୁଣି ଭୁବନେଶ୍ୱରକୁ।
उड़ीसा में बिल्कुल अच्छी सीनिक ब्यूटी जो है बहुत ही अच्छी है और हम we are looking forward कि हम पूरा ये 1300 किलोमीटर का रूट तय करेंगे।
ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏହି ସଚେତନତା ସାଇକେଲ ଶୋଭାଯାତ୍ରା ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ବେହେରାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।